ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନବନିର୍ବାଚିତ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କୋରାପୁଟ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଅବସରରେ ବୋରିଗୁମାଠାରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ଠାରୁ ଜାତୀୟ ରାଜପଥ ଦେଇ ବୋରିଗୁମା ପହଞ୍ଚିବା ବେଳେ ପିସିସି ସଭାପତିଙ୍କୁ କଂଗ୍ରେସ କର୍ମୀମାନେ ଏକ ବିଶାଳ ର୍ୟାଲିରେ ପାଛୋଟି ଆଣିଥିଲେ।
କାର୍ଯ୍ୟକ୍ରମ।
ଆଗକୁ କଂଗ୍ରେସ ଲକ୍ଷ୍ୟ ରହିଛି।
ଆମେ ସେଇ ଉଦ୍ୟମରେ ଅଛୁ। ଯଦି ପ୍ରକୃତ ସତ୍ୟ ଜନସାଧାରଣ ପାଖରେ ଆଗରେ ଆମେ ପହଞ୍ଚାଇ ପାରିବୁ, ତାହେଲେ ଆଗରେ ନିଶ୍ଚୟ କଂଗ୍ରେସ ଦଳ ବିଜୟୀ ଲାଭ କରିବ।
ଏ ଅବସରରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ, ନବ ଦାସ, ତାରାପ୍ରସାଦ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ।
कांग्रेस के चुनाव के लिए आगे से तैयारी चालू हो गई है। अच्छे कैंडिडेट्स हम चयन कर रहे हैं। पूरी उड़ीसा के अंदर बूथ लेवल पर काम होगा, ग्राउंड लेवल पर काम शुरू हो गया है। पूरे उड़ीसा के अंदर एक खुशी की लहर चली हुई है नया टीम बनने से और उस टीम बहुत मेहनत काम कर रहा है। पिछले 20 दिन से रात और दिन वो मेहनत कर रही है और कांग्रेस पार्टी जरूर चुनाव जीतेगी।
କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ନେଇ ଶ୍ରୀ ପଟ୍ଟନାୟକ କର୍ମୀଙ୍କ ସହିତ ଆଲୋଚନା କରିଥିବା ବେଳେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ନିଜର ଜିଲ୍ଲା ଅନ୍ତର୍ଗତ ଯଦି ଆଦିବାସୀ ବହୁଳ ଅଞ୍ଚଳ, ଏହାର ବିକାଶ କେମିତି ହେବ, ସେ ଲୋକକୁ ଅଧିକରୁ ଅଧିକ ସଚେତନ କରିବା ପାଇଁ ଆମର କାର୍ଯ୍ୟକ୍ରମ। ଆମେ ସେଇ ଉଦ୍ୟମରେ ଅଛୁ।
ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଦାୟିତ୍ୱ ଗ୍ରହଣ କରିବା ପରଠୁ ବୁଥ୍ ସ୍ତରରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବାରେ ଲାଗିଛନ୍ତି। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।